ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ସମ୍ପର୍କରେ। ନନ୍ଦ ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦା କୋଳରେ ଧାରଣ କରି ତାଙ୍କୁ ପୁତ୍ର ରୂପରେ ଲାଳନ ପାଳନ କରିଥିଲେ। ତାହେଲେ ଏଇ ଯେଉଁ ନନ୍ଦ ଯଶୋଦା, ଏମାନେ ପୂର୍ବଜନ୍ମରେ କି ପୁଣ୍ୟ କରିଥିଲେ, ଯାହାଫଳରେ ଭଗବାନଙ୍କୁ ମଧ୍ୟ ନିଜ ଘରେ ସେ ଲାଳନ ପାଳନ କରିବାର ବା ସ୍ତନ୍ୟପାନ କରାଇବାର ସୌଭାଗ୍ୟ ମଧ୍ୟ ଯଶୋଦା ପ୍ରାପ୍ତ ହୋଇଥିଲେ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ କଂସର କାରାଗାରରେ ଯେତେବେଳେ ଅଷ୍ଟମ ଗର୍ଭ ଭାବରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଗର୍ଭରୁ ଜନ୍ମଗ୍ରହଣ କଲେ ନିଶାର୍ଦ୍ଧରେ, ସେତେବେଳେ ବସୁଦେବ ତାଙ୍କୁ କ'ଣ କରିଥିଲେ ନା ବର୍ଷଣ ମୁଖର ରାତ୍ରିରେ ତାଙ୍କୁ ନନ୍ଦ ଗୃହରେ ଛାଡ଼ି ଦେଇ ଆସିଥିଲେ ଏବଂ ତାଙ୍କର ଯେଉଁ କନ୍ୟାକୁ, ଏକ ବିଜୁଳି କନ୍ୟାଙ୍କୁ ବା ଯୋଗମାୟା, ଯିଏକି ବିଜୁଳି କନ୍ୟା, ସେ ଜନ୍ମଗ୍ରହଣ କରିଥିଲେ ସେହି ସମୟରେ ଯଶୋଦାଙ୍କର ଗର୍ଭରୁ, ତାଙ୍କୁ ସେ ସନ୍ତର୍ପଣରେ ନେଇ ଆସିଲେ ଏବଂ ସେ ଯେତେବେଳେ ତାଙ୍କୁ ନେଇ ଆସି କାରାଗାରରେ ଯେଉଁ ଦେବକୀଙ୍କ କୋଳରେ ତାଙ୍କୁ ରଖିଦେଇଥିଲେ। ଏସବୁ ଥିଲା ଭଗବାନ ବିଷ୍ଣୁଙ୍କର ଲୀଳା ଏବଂ ବିଷ୍ଣୁଙ୍କର ଯେଉଁ ଲୀଳାମୟଙ୍କର ଏସବୁ ଲୀଳା। ଏବଂ ଯେତେବେଳେ ନନ୍ଦ ଯଶୋଦା ସେ ତାଙ୍କର ଯେଉଁ ପୁତ୍ରକୁ ଯେତେବେଳେ ପ୍ରାପ୍ତ ହେଲେ, କୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ, ସେ ନିଜକୁ ସୌଭାଗ୍ୟ ମନେ କଲେ। ସୌଭାଗ୍ୟବତୀ ଯଶୋଦା ନିଜକୁ ସୌଭାଗ୍ୟବତୀ ମନେ କଲେ ଏବଂ ତାଙ୍କର ଯେଉଁ ପୂର୍ବ ଜନ୍ମର କେଉଁ ପୁଣ୍ୟ ଫଳରେ ସେ ଏଇଭଳି ଭାବରେ ଏତେ ବଡ଼ ପୁଣ୍ୟ ସେ ଭଗବାନଙ୍କୁ ଲାଭ କରିବାର ଯେଉଁ ସୌଭାଗ୍ୟ ପାଇଥିଲେ, ସେ ସମ୍ପର୍କରେ ଗର୍ଗ ସଂହିତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଦେବର୍ଷି ନାରଦ ଏ ସମ୍ପର୍କରେ ଗର୍ଗ ସଂହିତା ଅନୁଯାୟୀ ଦେବର୍ଷି ନାରଦ ମଧ୍ୟ ବର୍ଣ୍ଣନା କରିଥିଲେ ଏ ଯେଉଁ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ଯେଉଁ ଆମର 33 କୋଟି ଦେବଦେବୀ ଅଛନ୍ତି, ଆମେ ହିସାବ ଜାଣୁ, ଏଇ 33 କୋଟି ଦେବଦେବୀଙ୍କ ମଧ୍ୟରୁ 8 ଜଣ ବସୁ ଥିଲେ ଅନ୍ୟତମ। ସେ 8 ଜଣ ବସୁଙ୍କ ମଧ୍ୟରୁ ଜଣେ ବସୁଙ୍କର ନାମ ଥିଲା ଆକାଶ। ଆକାଶ ଯିଏକି ତାଙ୍କର ନାମ ହେଉଛି ଦ୍ରୋଣ। ଏଇ ଯେଉଁ ଦ୍ରୋଣ, ତାଙ୍କର ଯେଉଁ ପରଜନ୍ମରେ ଦ୍ରୋଣ ଏବଂ ଧରାଦେବୀ ଏମାନେ ପତି ପତ୍ନୀ ଥିଲେ, ଦ୍ରୋଣ ଏବଂ ଧରାଦେବୀ, ଏବଂ ଏମାନେ ସନ୍ତାନହୀନ ଥିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସେମାନେ ବିଷ୍ଣୁଙ୍କର ମଧ୍ୟ ପରମ ଭକ୍ତ ଥିଲେ ଏବଂ ପୁତ୍ର ପ୍ରାପ୍ତି ଅଭିଳାଷରେ ସେମାନେ କ'ଣ କରୁଥିଲେ ନା କଠୋର ଅରଣ୍ୟରେ ମଧ୍ୟ ମନ୍ଦରାଚଳ ଯାଇ ସେମାନେ କଠୋର ତପସ୍ୟା ମଧ୍ୟ କରୁଥିଲେ। ଏବଂ ଦୁହେଁ ଏଭଳି ଭାବରେ କଠୋର ତପସ୍ୟା କଲେ ଯେ ସେମାନେ ତପସ୍ୟାର ଫଳସ୍ୱରୂପ ତ ସେ କ'ଣ କଲେ ନା ତପସ୍ୟା, ଏଭଳି କଠୋର ତପସ୍ୟା କାରଣରୁ ସେମାନେ କେବଳ ଶୁଖିଲା ପତ୍ର ଭକ୍ଷଣ କରିଥିଲେ ପ୍ରଥମେ। ତାପରେ ଶୁଖିଲା ପତ୍ର ପରିତ୍ୟାଗ କରି କେବଳ ଜଳ ଭକ୍ଷଣ, ଜଳ ଗ୍ରହଣ କରି ସେ ତପସ୍ୟା କଲେ। ତାପରେ ଯେତେବେଳେ ତପସ୍ୟା ଠିକ୍ ଭାବରେ ସଫଳ ମାନେ ନହେଲା, ସେତେବେଳେ କେବଳ ବାୟୁ ଗ୍ରହଣ କରି, ଜଳକୁ ତ୍ୟାଗ କରି କେବଳ ବାୟୁ ଗ୍ରହଣ କରି ତପସ୍ୟା କରିବାକୁ ଲାଗିଲେ। ଶେଷରେ ବାୟୁକୁ ମଧ୍ୟ ପରିତ୍ୟାଗ କରି ଏଭଳି କଠୋର ତପସ୍ୟା କଲେ। ସେ ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହେଲେ ଏବଂ ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ଅଭିଳାଷ କ'ଣ ରହିଛି ତାକୁ ପଚାରିଲେ ସେ ଦୁହିଁଙ୍କୁ। ଏବଂ ସେ ଦୁହେଁ କହିଲେ ଯେ ଆମେ ପୁତ୍ର କାମନା ପାଇଁ ଆମେ ତପସ୍ୟା କରିଥିଲୁ, ତେଣୁ ଭଗବାନ ବିଷ୍ଣୁଙ୍କୁ ଆମେ ପୁତ୍ର ରୂପରେ କାମନା କରୁଛୁ। ସେତେବେଳେ ଭଗବାନ ବ୍ରହ୍ମା କହିଥିଲେ, ଆପଣଙ୍କର ଏଇ ଯେଉଁ ପ୍ରାର୍ଥନା ବା ଆପଣ ଯେଉଁ ମାଗୁଛନ୍ତି ଏ ଅତ୍ୟନ୍ତ ଦୁର୍ଲଭ, ପୁଣି ଆପଣଙ୍କର ଯେଉଁ ତପସ୍ୟା ମଧ୍ୟ ବହୁତ କଠୋର ଥିଲା ତୁମ ଦୁହିଁଙ୍କର। ତେଣୁ ତୁମକୁ ମାନେ ଭଗବାନଙ୍କୁ ପୁତ୍ର ରୂପରେ ତୁମର ପ୍ରାପ୍ତ ହେବାର ମଧ୍ୟ ବରଦାନ ମୁଁ କରୁଛି। ନିଶ୍ଚିତ ଭାବରେ ପୁତ୍ର ଭଗବାନଙ୍କୁ ତୁମେ ପୁତ୍ର ରୂପରେ ପ୍ରାପ୍ତ ହେବ। ଏଇଭଳି ଭାବରେ ଯେଉଁ ଭଗବାନ ଯେଉଁ ବ୍ରହ୍ମାଙ୍କ ଠାରୁ ଏଇଭଳି ବରଦାନ ସେମାନେ ପାଇଲେ, ତଥାସ୍ତୁ କହି ବ୍ରହ୍ମା ଅନ୍ତର୍ଧାନ ହୋଇଗଲେ ଏବଂ ଆଗାମୀ ଜନ୍ମରେ ଏମାନଙ୍କର ଅଭିଳାଷ ପୂରଣ ହେବ ବୋଲି ମଧ୍ୟ ବ୍ରହ୍ମା କହିଥିଲେ। ତେଣୁ ଆଗାମୀ ଜନ୍ମରେ ଏଇ ଯେଉଁ ଦ୍ରୋଣ ଏବଂ ଧରାଦେବୀ ଏମାନେ ବ୍ରାହ୍ମଣ ବ୍ରାହ୍ମଣୀ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ସେମାନେ ଅରଣ୍ୟରେ କୁଟୀର ସ୍ଥାପନ କରି ସେଠାରେ ନିବାସ କରୁଥିଲେ। ଏବଂ ଏ ଜଣେ ଥିଲେ ଭିକ୍ଷାର୍ଥୀ, ଏ ବ୍ରାହ୍ମଣ ଥିଲେ ଏ ଯେଉଁ ଦ୍ରୋଣ, ଏବଂ ସେ ଭିକ୍ଷା ସଂଗ୍ରହ କରି ସେ ତାଙ୍କର ପରିବାର ଦୁଇ ଜଣ ଦୁଇ ପ୍ରାଣୀ ସେମାନେ ଜୀବିକା ନିର୍ବାହ କରୁଥିଲେ। ଏବଂ ଏଇ ଯେଉଁ ଧରାଦେବୀ ଯେତେବେଳେ ଯେଉଁ ବ୍ରାହ୍ମଣ ଯେତେବେଳେ ଭିକ୍ଷା କରିବା ପାଇଁ ଯାଉଥିଲେ, ସେତେବେଳେ ଏଇ ଧରାଦେବୀ ସେ କ'ଣ କରୁଥିଲେ ନା କାଷ୍ଠ ସଂଗ୍ରହ କରି ସେ ରୋଷେଇ ବା ଯେଉଁ ଅନ୍ନରେ ଯେଉଁ ଭିକ୍ଷାର୍ଥୀ ଯେଉଁ ଭିକ୍ଷାନ୍ନରେ ସେ ରୋଷେଇ କରୁଥିଲେ ଏବଂ ଦୁଇ ପ୍ରାଣୀ ତାଙ୍କର ସ୍ୱାମୀ ଖାଇସାରିବା ପରେ ଅବଶିଷ୍ଟ ସେ ଖାଇ ତାଙ୍କର ଜୀବନ ଧାରଣ କରୁଥିଲେ। ଏଇଭଳି ଭାବରେ ଭଗବାନ ମଧ୍ୟ ତାଙ୍କୁ ଥରେ ଭଗବାନ ବିଷ୍ଣୁ, ଶିବ, ପାର୍ବତୀ ତାଙ୍କର ପରୀକ୍ଷା ନେବା ପାଇଁ ମଧ୍ୟ ଆସିଗଲେ। ଏବଂ ସେତେବେଳେ ଏଇ ଯେଉଁ ଦ୍ରୋଣ ସେ ଭିକ୍ଷା କରିବା ପାଇଁ ଚାଲି ଯାଇଥିଲେ, କେବଳ ତାଙ୍କର କୁଟୀରରେ ଥିଲେ ଏକା ଧରାଦେବୀ, ବ୍ରାହ୍ମଣୀ ଧରାଦେବୀ। ଏହି ସମୟରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଏଇ ଜଣେ ବ୍ରାହ୍ମଣ ଜଣେ ଯୁବକ ବେଶରେ ଆସିଲେ ଭଗବାନ ବିଷ୍ଣୁ ଏବଂ ତାଙ୍କର ଦୁଇ ବୃଦ୍ଧ ପିତାମାତା ଯିଏକି ଶିବ ପାର୍ବତୀ। ତେଣୁ ଜଣେ ଯୁବକ ତାଙ୍କର ଦୁଇ ବୃଦ୍ଧ ପିତାମାତାଙ୍କୁ ନେଇ ସେ ଧରାଦେବୀଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କର ପିତାମାତାଙ୍କ ପାଇଁ କିଛି ଖାଦ୍ୟ ସେ ମାଗିଲେ ଯେ କ୍ଷୁଧାରେ ଆତୁର ହେଉଛନ୍ତି ମୋର ପିତାମାତା, ତେଣୁ ଆପଣ କିଛି ଖାଦ୍ୟ ଦିଅନ୍ତୁ।
ସେତେବେଳେ ଧରାଦେବୀ କହିଥିଲେ ଯେ ମୋର ସ୍ୱାମୀ ଭିକ୍ଷା କରିବା ପାଇଁ ନିକଟସ୍ଥ ଗ୍ରାମକୁ ଯାଇଛନ୍ତି, ସେ ଫେରି ଆସନ୍ତୁ, ତାହେଲେ ଆପଣଙ୍କୁ ଯେଉଁ ମୁଁ ଭୋଜନ ପ୍ରସ୍ତୁତ କରି ଆପଣମାନଙ୍କୁ ଖୁଆଇବି। ତାପରେ ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ଯେତେବେଳେ ବ୍ରାହ୍ମଣଙ୍କର ମଧ୍ୟ ସେଦିନ ଫେରିବାରେ ବିଳମ୍ବ ହେଲା, ତେଣୁ ଏଇ ଯେଉଁ ଯୁବକ ସେ ଅସ୍ଥିର ହୋଇପଡ଼ିଲେ ଯେ ଖାଦ୍ୟ ବିନା ମୋର ପିତାମାତା ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ତେଣୁ ମୁଁ ଅନ୍ୟତ୍ର ଚାଲିଯାଉଛି, କେଉଁଠି ଭୋଜନ ସଂଗ୍ରହ କରିବି। ସେତେବେଳେ ଧରାଦେବୀଙ୍କ ପ୍ରତି ଏହା ଅସହ୍ୟ ମନେ ହେଲା। ଜଣେ ଅତିଥି ସେ ଅଭୁକ୍ତ ହୋଇ ତାଙ୍କ ଦ୍ୱାରରୁ ଫେରିଯିବେ, ଏହା ସେ କେବେ ଚାହୁଁନଥିଲେ। ତେଣୁ ସେ କ'ଣ କଲେ ନା, ଅତିଥିଙ୍କୁ ବସେଇ କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ନିକଟସ୍ଥ ଏକ ଦୋକାନକୁ ଯାଉଛି, କିଛି ଖାଦ୍ୟ ସଂଗ୍ରହ କରି, କିଛି ଭୋଜନ ସାମଗ୍ରୀ ଆଣି ଖାଦ୍ୟ ପ୍ରସ୍ତୁତ କରି ଆପଣଙ୍କୁ ଅର୍ପଣ କରିବି। ଏଇ ଯେଉଁ ଧରାଦେବୀ ଯେତେବେଳେ ସେ ନିକଟସ୍ଥ ଏକ ଦୋକାନକୁ ଗଲେ, ସେଠାରେ ଏ ଧରାଦେବୀ ଖୁବ୍ ରୂପବତୀ ଥିଲେ। ତାଙ୍କ ପାଖରେ ଅର୍ଥ ନଥିଲା ଯେ କୌଣସି ଯେ ଖାଦ୍ୟ ଆଣିବେ, ଖାଦ୍ୟ ସାମଗ୍ରୀ ଆଣିବେ, ତାଙ୍କ ପାଖରେ ଅର୍ଥ ନଥିଲା। ମାତ୍ର ସେ ରୂପବତୀ ଥିଲେ। ଏଇ ଯେଉଁ ଦୋକାନୀ ଜଣକ ସେଇ ଧରାଦେବୀଙ୍କର ରୂପରେ ସେ ଆକୃଷ୍ଟ ହୋଇଗଲେ ଏବଂ ସେ ଅସାଧାରଣ ଦାନ ତାଙ୍କୁ ମାଗିଲେ ଏବଂ ସେ ଅସାଧାରଣ ଦାନ ମଧ୍ୟ ସେ ତାଙ୍କୁ ପ୍ରଦାନ କରି ଖାଦ୍ୟ ସାମଗ୍ରୀ ଆଣି ସେ ତାଙ୍କୁ ଯେଉଁ ଅତିଥିଙ୍କୁ ପରସି ଦେଲେ। ଏବଂ ଯେଉଁ ଧରାଦେବୀଙ୍କର ସେଇ ଯେଉଁ ଦୋକାନୀ ଏଭଳି ଭାବରେ ତାଙ୍କର ଯେଉଁ ଦାନ ନେଲେ, ସେ ତାଙ୍କର ସ୍ତନ ଦୁଇଟିକୁ ମଧ୍ୟ କାଟିକିରି ସେଇଠି ଦେବାକୁ ପଡ଼ିଥିଲା। ଏଇଭଳି ଅବସ୍ଥାରେ ସେ ଆସିଥିଲେ। ଭଗବାନ ଯେତେବେଳେ ତାଙ୍କୁ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ପ୍ରସ୍ତୁତ କରି ଖାଦ୍ୟରେ ପରସିଲେ ଏବଂ ସେମାନେ ସନ୍ତୁଷ୍ଟ ହେଲେ। ସେଇ ବୃଦ୍ଧ ବୃଦ୍ଧା ଏବଂ ସେଇ ଯୁବକ ଯେତେବେଳେ ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହୋଇ ସେମାନେ ନିଜ ସ୍ୱରୂପରେ ପ୍ରକଟ ହୋଇଗଲେ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ବ୍ରହ୍ମା ହେଲେ ବ୍ରହ୍ମା, ସେ ଯେଉଁ ଦୁଇ ବୃଦ୍ଧ ବୃଦ୍ଧା ସେମାନେ ହେଲେ ଶିବ ପାର୍ବତୀ ଏବଂ ଭଗବାନ ବିଷ୍ଣୁ ହେଲେ ଏଇ ଯେଉଁ ବାଳକ। ଏଇ ତିନି ଜଣ ଯାକ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ଯେଉଁ ଧରାଦେବୀଙ୍କର ଯେଉଁ ସ୍ତନ କର୍ତ୍ତୃତ୍ୱ ହୋଇଥିଲା, କାଟିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ତାଙ୍କୁ ସୁନ୍ଦର କରିଦେଲେ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଦେଲେ ଯେ ପୁତ୍ର ରୂପରେ ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ କଲେ ଯେ ଆଗାମୀ ଜନ୍ମରେ ତୁମେ ଯେଉଁ ଯଶୋଦା ରୂପରେ ଜନ୍ମଗ୍ରହଣ କରିବ ଏବଂ ତୁମର ସେଇ ସ୍ତନ ମୁଁ ପାନ କରିବି। ଭଗବାନ ବିଷ୍ଣୁ ଏଇଭଳି ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଯାହାଫଳରେ କି ପରବର୍ତ୍ତୀ ଦ୍ୱାପର ଯୁଗରେ ଏଇ ଯେଉଁ ଯଶୋଦା ରୂପରେ ଜନ୍ମଗ୍ରହଣ କଲେ ଏଇ ଧରାଦେବୀ ଏବଂ ଏଇ ଯେଉଁ ଦ୍ରୋଣ ସେ ଥିଲେ ନନ୍ଦ, ସେ ନନ୍ଦ ଭାବରେ ସେ ଜନ୍ମଗ୍ରହଣ କଲେ। ଏବଂ ଏଇଭଳି ଭଗବାନଙ୍କୁ ଭକ୍ତି କରିବା କାରଣରୁ ଏବଂ ତ୍ରେତୟା ଯୁଗରେ ମଧ୍ୟ ଏଇ ଯେଉଁ ଯଶୋଦା ଥିଲେ କିଏ ନା କୈକେୟୀ। ତ୍ରେତୟା ଯୁଗରେ ସେ ଥିଲେ କୈକେୟୀ ଏବଂ ଏଇ ଦ୍ୱାପର ଯୁଗରେ ସେ ହେଲେ ଯଶୋଦା। ଏଇଭଳି ଭାବରେ ଭଗବାନଙ୍କର ସେ ଯେତେବେଳେ ଭକ୍ତି କଲେ, ଭଗବାନଙ୍କର ଭକ୍ତି ପ୍ରଭାବରୁ ସେ ଭଗବାନଙ୍କୁ ସ୍ତନ୍ୟପାନ କରାଇବାର ଏଇଭଳି ପରମ ସୌଭାଗ୍ୟ ସେ ପ୍ରାପ୍ତ ହୋଇଥିଲେ ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।